ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆଜିକିରା ନୂଆ ବ୍ଲଗ୍କୁ ଷ୍ଟାର୍ଟ କରୁଛି। ଆପଣମାନେ ଚାଲନ୍ତୁ ଆଜିକିରା ବ୍ଲଗ୍ ଦେଖିବେ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ସାନ ଭଉଣୀଟାକୁ ଆଗକୁ ନେବା ପାଇଁ ଚେଷ୍ଟା କରିବେ। ଚାଲନ୍ତୁ ଆଜିକିରା ବ୍ଲଗ୍ ଦେଖିବା।
ଦେଖନ୍ତୁ, ଜାନୁଆରୀ 26 ପାଇଁ ପିଲା ସବୁ ବାହାରିଲାଣି ପ୍ରିପେୟାରିଂ ହେଇକି। ଅନେଇ ଦିଅ ବାବନ। ଭାଇ ଭଉଣୀ ଆଉ ଫୁଲ ନେଇ ଫୁଲ ବାଣ୍ଟ ଗଲାଣି ତାଙ୍କର। ସେ କ'ଣ ଆରେ ଦେଇଛନ୍ତି ଥାଉ, ବାନ୍ଧି ପକା, ବାନ୍ଧି ପକା। ସାଙ୍ଗମାନଙ୍କୁ ଟିକେ ହାଇ କରିଦିଅନି। ଯାଅ, ଚାଲ। ବାହାରିଲାଣି ଭାଇ ଭଉଣୀ ସ୍କୁଲକୁ। ସିଏ ଯିବ ଅଙ୍ଗନବାଡ଼ି, ଇଏ ଯିବ ସ୍କୁଲ। ଭାଇ ଭଉଣୀ ଚାଲ, ସାଙ୍ଗ ହେଇକି ଯାଅ। ଚାଲିଛି। ଦେଖନ୍ତୁ, ଆମ ଘର ପାଖ ଦେଇ ପିଲା ସବୁ ଯାଉଛି ବୁଲିବା ପାଇଁ ଜାନୁଆରୀ 26 ଦେଖିପାରୁଥିବେ।
ଦେଖନ୍ତୁ ସାଙ୍ଗମାନେ, କେତେ ବଡ଼ ଶେଉଳ ମାଛଟା ଦେଖିପାରୁଥିବେ। ଯାଉଛି ଦେଖନ୍ତୁ। ଏ ଧଇଲା ବେଳେ ଏପଟକୁ ସେପଟ, ଏପଟ ସେପଟ ଚାଲିଛି ତାର, ଏଇ ହେଇକି ଚାଲିଛି। ଆଉ କ'ଣ, ଚାଲ ତାକୁ କାଟି ନେବା। ବେଳ ବି ହେଇଗଲାଣି, ରୋଷେଇ କରିବା। ଚାଲନ୍ତୁ। ଦେଖନ୍ତୁ, ମାଛ କାଟିବି, ଚାଲନ୍ତୁ ଦେଖିବା। ଏକୁଟିଆ କାଟି ସାରେ, ମାଛଟା କାଟି ସାରିଲେ ଆପଣମାନଙ୍କ ସାଙ୍ଗରେ। ଦେଖନ୍ତୁ ସାଙ୍ଗମାନେ, ମାଛ କାଟି ସାରିଲିଣି। ଲୁଣ ହଳଦୀ ଗୋଳେଇବା। ହଳଦୀ ପକାଇଦେଲି, ଲୁଣ ପକେଇମି। ଏମିତି ଗୋଳେଇ ଦେବା। ଲୁଣ ହଳଦୀ ଏମିତି ଗୋଳେଇ ଦେଲି। ଦେଖନ୍ତୁ, ଥାଉ। ସେ ମାଛ ଆଉ ଓଲକୋବି, ଆଳୁ, ତେନ୍ତୁଳି ଦେଇକି ଖଟା କରିମି। ଆଉ ଏ ଆଳୁ, ମାଛ, ଏ ଟମାଟର, କଞ୍ଚା ଟମାଟର ଦେଇ ମସଲା ପକାଇ ତରକାରୀ କରିମି। ଚାଲନ୍ତି, କଞ୍ଚା ଟମାଟରରେ ତରକାରୀ କେମିତି ହେଉଛି ଦେଖେଇବି, ଚାଲନ୍ତୁ। ଜିରା ପକାଇଦେଲି। ବନ୍ଦ କଲୁ କଲୁ। ଫୁଟଣ ପକାଇଦେଲି। ତାପରେ ପରିବା ପକାଇ ଦେଉଛି। ଲୁଣ ପକାଇଦେଲି ପରିବାରେ, ହଳଦୀ ପକାଇଦେଲି। ବୁସି ପଡ଼ ଦେଖାଯାବେ, ଗୋଟେ ବୁସି ପଡ଼ ଦେଖାଯାବେ କଡ଼ା। ପାଣି ଦେଇ ଦଉଛି, ତେନ୍ତୁଳି ପାଣି, ଦେଖିପାରୁଥିବେ।
ଦେଖନ୍ତୁ, ପାଣି ଢାଳିଦେଲି, ହଳଦୀ ପକାଇଦେଲି। ଦେଖନ୍ତୁ, ତେନ୍ତୁଳି ଖଟା ମାନେ ଜାଣିଥିବ, ହଳଦୀଟା ଠିକ୍ ସେ ଠିକ୍ରେ ହଳଦିଆ ଲୁଣ ପକାଇବ, ଖଟା ଭଲ ଲାଗିବ। ଲୁଣ ଦେଇଦେଲି। ଏପଟେ ତାୱା ବସିଛି, ମାଛ ପକେଇମି। ଏକୁଟିଆ ଏପଟେ କଲାବେଳକୁ ସେପଟେ ହେଉଛି। ତାୱାରେ ତେଲ ପକାଇ ଦେଇଛି, ମାଛ ପକାଇଦେଲି। ଦେଖନ୍ତୁ, କୁଆଡ଼େ ଯାଉଛୁ? ଆରେ, କୋଉଠି ଖେଳିବାକୁ ଯାଉଛୁ? ମାଛ ସବୁ ପକାଇଦେଲି। ଆଉ ଏ ଦୁଇଟା ମୁଣ୍ଡ ଅଛି, ଲାଷ୍ଟକୁ ପକେଇବି। ତରକାରୀଟା ଘୋଡ଼େଇ ଦେବା। ଏତିକି ମାଛ ଭାଜି ସାରିଲିଣି, ଆଉ ଏତିକି ତାୱାରେ ପଡ଼ିଛି। ମାଛଟା ହେଇଗଲେ ଭାତ ବସେଇବି। ଖଟା ତରକାରୀରେ ମାଛ ପକାଇ ଦେଉଛି, ଦେଖିପାରୁଥିବେ। ଏତିକି ରହିଲା, ଆଳୁ, ଟମାଟର, ମାଛ ଦେଇ ତରକାରୀ କରି। ଖଟା ତରକାରୀ ରେଡ଼ି ହେଇଗଲା, କଞ୍ଚା ତେନ୍ତୁଳିର ଖଟା। ଆଉ କଢ଼ା ବସେଇଛି, ଆଳୁ, ଟମାଟର, ମାଛ ପକେଇକି ଝୋଳ ତରକାରୀ କରିବି। କେମିତି କ'ଣ କରୁଛି ଚାଲନ୍ତୁ ଦେଖିବା। ଦେଖନ୍ତୁ, ମସଲା ବି ହେଇଗଲାଣି, ଚାଲନ୍ତୁ ଆଳୁ ପକେଇଦେବା। ଆଳୁ ପକେଇଦେଲି। ତ କଞ୍ଚା ଟମାଟର କାଟି ନେଲି, 3-4 ଫାଳ ଫାଳ ଲେଖା କରିସାରିଛି କଞ୍ଚା ଟମାଟର। ଚାଲନ୍ତୁ ପକେଇଦେବା। ଆଳୁ ସାଙ୍ଗରେ ଏମିତି ସନ୍ତୁଳିବା। ଦେଇଦେବା। ଦେଖନ୍ତୁ, ଆଳୁ, ମସଲା ଆଉ ଟମାଟର କଷା ହେଇଗଲାଣି। ଏଥର ପାଣି ଦେଇଦେବା। ଦେଖ, ମସଲା ଚାରିପଟ ଦେଇ ତେଲ କେମିତି ବାହାରି ପଡ଼ୁଛି ଦେଖିପାରୁଥିବେ। ଚାରିପଟ ଦେଇ ଏଥିରେ ପାଣି ଦେଇଦେବା। ଆଉ ଟିକେ ପାଣି ଦେଇଦେବା, ଆଳୁ ଆଉ ଟମାଟର ସିଝିବ। ଟିକେ ଲୁଣ ଦେଇଦେବା। ଲୁଣ ଦେଇକି ଗୋଳେଇଦେବା। ତରକାରୀ ଫୁଟିଲେ ଏ ମାଛ ଗୁଡ଼ା ପକାଇବା। ଦେଖନ୍ତୁ, ତରକାରୀ ହେଇସାରିଲାଣି, ମାଛ ପକାଇଦେବା। ଦେଖନ୍ତୁ, ମାଛ ପକାଇଦେବା। ମାଛ ମୁଣ୍ଡ ପକାଇଦେନି। ମାଛ ପକାଇଦେଲି।
ଦେଖନ୍ତୁ, ଆମ ତରକାରୀ ରେଡ଼ି ହେଇଗଲାଣି। ଦେଖନ୍ତୁ, ଆମେ ଖାଇବାକୁ ବସିଲୁଣି। ଖାଇବା ପାଇଁ ଭୋକ କଲାଣି ବହୁତ ଜୋରେ। ଖଟା ତରକାରୀ ଅଛି, ଝୋଳ ଖାଇସାରିଲେଣି ସମସ୍ତେ। ଖାଇ ପିଇ ସାରୁ, ତାପରେ ଦେଖାହେଉଛି। ଜୋରସେ ଭୋକ କଲାଣି, ଖାଇବା ପାଇଁ ବସି। ଭିଡ଼ିଓଟା ବହୁତ ଲଙ୍ଗ୍ ହେଇଗଲାଣି, ଏଇଠି ରଖୁଛି। ଜୟ ଜଗନ୍ନାଥ।